Hello friends, welcome to my YouTube channel. ତ ପୂର୍ବରୁ ଆମେ ଜାଣିଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଓ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ବିଷୟରେ। ତ ଏବେ ଆମେ ଜାଣିବା ଜ୍ଞାନପୀଠ ପୁରସ୍କାର, ମୂର୍ତ୍ତିଦେବୀ ପୁରସ୍କାର ଓ ଶାରଳା ପୁରସ୍କାର ବିଷୟରେ। ତ କେଉଁ ଲେଖକମାନେ ତାଙ୍କର କେଉଁ ଲେଖା ପାଇଁ କେଉଁ ପୁରସ୍କାର ପାଇଛନ୍ତି, ସେ ବିଷୟରେ ଜାଣିବା। ତ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆସିଲା ଆମର ଜ୍ଞାନପୀଠ ପୁରସ୍କାର। ତ ଜ୍ଞାନପୀଠ ପୁରସ୍କାର ଆମର ପ୍ରଥମେ କିଏ ପାଇଛନ୍ତି ନା ଗୋପୀନାଥ ମହାନ୍ତି ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ ତାଙ୍କର ମାଟି ମଟାଳ ଉପନ୍ୟାସ ପାଇଁ। ଏଇଟା ଭୁଲ ମେନସନ୍ ଅଛି, 1973 ମସିହାରେ ନୁହଁ, ସେ 1974 ମସିହାରେ ମାଟି ମଟାଳ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଆଉ 1955ରେ ତାଙ୍କର ଯେଉଁ ଅଛି ଅମୃତର ସନ୍ତାନ, ସେଥିପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ଏଇଟା 1973 ନୁହଁ, ମନେ ରଖିଥାଅ, 1974 ମସିହାରେ ଗୋପୀନାଥ ମହାନ୍ତି ମାଟିମଟାଳ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତାପରେ ଆସିଲା ସଚ୍ଚିଦାନନ୍ଦ ରାଉତରାୟ। ସଚ୍ଚିଦାନନ୍ଦ ରାଉତରାୟ ତାଙ୍କର କିଛି ସାମଗ୍ରିକ କୃତି ପାଇଁ ସେ 1986 ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତାପରେ ଆସିଲେ ସୀତାକାନ୍ତ ମହାପାତ୍ର। ସିଏ ମଧ୍ୟ 1993 ମସିହାରେ କିଛି ସାମଗ୍ରିକ କୃତି ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତାଙ୍କର ସାମଗ୍ରିକ କୃତି ଯେଉଁ ଅଛି, ସେଇଥିପାଇଁ ସେ ପାଇଥିଲେ। ତାପରେ ଆସିଲେ ପ୍ରତିଭା ରାୟ। ପ୍ରତିଭା ରାୟ ମଧ୍ୟ ତାଙ୍କର ସାମଗ୍ରିକ କୃତି ପାଇଁ 2011 ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତ ଇଏ ତ ଥିଲା ଜ୍ଞାନପୀଠ ପୁରସ୍କାରର ବିଜେତା। ଚାରିଜଣ ଥିଲେ, ଗୋପୀନାଥ ମହାନ୍ତି, ସଚ୍ଚିଦାନନ୍ଦ ରାଉତରାୟ ଏବଂ ପ୍ରତିଭା ରାୟ, 1973ରୁ 2011 ମସିହା ଭିତରେ। ତାପରେ ଆସିଲା ଆମର ମୂର୍ତ୍ତିଦେବୀ ପୁରସ୍କାର କେଉଁମାନେ ପାଇଛନ୍ତି। ତ ମୂର୍ତ୍ତିଦେବୀ ପୁରସ୍କାର ପ୍ରଥମେ ପାଇଛନ୍ତି ଯାଜ୍ଞସେନୀ ଉପନ୍ୟାସ ପାଇଁ ପ୍ରତିଭା ରାୟ। ପ୍ରତିଭା ରାୟ ତାଙ୍କ ଯାଜ୍ଞସେନୀ ଉପନ୍ୟାସ ପାଇଁ ପ୍ରଥମେ 1991 ମସିହାରେ ମୂର୍ତ୍ତିଦେବୀ ପୁରସ୍କାର ପାଇଥିଲେ।
ତାପରେ ଆସିଲେ ହରପ୍ରସାଦ ଦାସ,
ଯିଏକି ତାଙ୍କର ବଂଶ କାବ୍ୟ ପାଇଁ 2011 ମସିହାରେ ମୂର୍ତ୍ତିଦେବୀ ପୁରସ୍କାର ପାଇଛନ୍ତି। ତ ଏଇଟା ତାଙ୍କର 1991ରୁ 2011 ମସିହା ଭିତରେ ଏ ଦୁଇ ଜଣ ହିଁ ପାଇଛନ୍ତି ମୂର୍ତ୍ତିଦେବୀ ପୁରସ୍କାର। ତ ତାପରେ ଆମେ ଯିବା ଶାରଳା ପୁରସ୍କାର କେଉଁମାନେ ପାଇଛନ୍ତି। ତ ଶାରଳା ପୁରସ୍କାର କେଉଁମାନେ ପାଇଛନ୍ତି? ପ୍ରଥମେ କିଏ ଶାରଳା ପୁରସ୍କାର ପାଇଥିଲେ? 1980 ମସିହାରେ ପ୍ରଥମେ ସୁରେନ୍ଦ୍ର ମହାନ୍ତି ତାଙ୍କର କୂଳବୁଧ ଉପନ୍ୟାସ ପାଇଁ ଶାରଳା ପୁରସ୍କାର ପାଇଥିଲେ। କୂଳବୁଧ ଉପନ୍ୟାସ ପାଇଁ ସୁରେନ୍ଦ୍ର ମହାନ୍ତି 1980 ମସିହାରେ ଶାରଳା ପୁରସ୍କାର ପାଇଥିଲେ। ତାପରେ ଧୂମ୍ରାଭ ଦିଗନ୍ତ ପାଇଁ ମନୋଜ ଦାସ 1981 ମସିହାରେ ମଧ୍ୟ ଶାରଳା ପୁରସ୍କାର ପାଇଥିଲେ। ଧୂମ୍ରାଭ ଦିଗନ୍ତ ଗୋଟିଏ ଗଳ୍ପ, ଯାହା ପାଇଁ 1981 ମସିହାରେ ମନୋଜ ଦାସ ଶାରଳା ପୁରସ୍କାର ପାଇଥିଲେ। ତାପରେ ଆସିଲା ସମ୍ରାଟ ଓ ଅନ୍ୟମାନେ। ସମ୍ରାଟ ଓ ଅନ୍ୟମାନେ ମଧ୍ୟ ଗୋଟିଏ ଗଳ୍ପ, ଯେଉଁ ଗଳ୍ପ ପାଇଁ ଚନ୍ଦ୍ରଶେଖର ରଥ 1982 ମସିହାରେ ଶାରଳା ପୁରସ୍କାର ପାଇଛନ୍ତି। ତାପରେ ଆସିଲା ଅଭିଶପ୍ତ ଗନ୍ଧର୍ବ। ଅଭିଶପ୍ତ ଗନ୍ଧର୍ବ ହେଉଛି ଗୋଟିଏ ଗଳ୍ପ, ଯେଉଁଟାକି ନୀଳମଣି ସାହୁଙ୍କର, ଶ୍ରୀ ମହାପାତ୍ର ନୀଳମଣି ସାହୁଙ୍କର, ଏବଂ ସେ 1983 ମସିହାରେ ଶାରଳା ପୁରସ୍କାର ପାଇଛନ୍ତି। ତାପରେ ସଚିତ୍ର ଅନ୍ଧାର। ସଚିତ୍ର ଅନ୍ଧାର ଗୋଟିଏ କବିତା, ସେଟାକି ରମାକାନ୍ତ ରଥ ଲେଖିଛନ୍ତି ଏବଂ ସେ 1984 ମସିହାରେ ଶାରଳା ପୁରସ୍କାର ପାଇଛନ୍ତି। ତାପରେ ଅଛି ଆମର ପୁସ୍ତକ ଆର ଦୃଶ୍ୟ। ଆର ଦୃଶ୍ୟ ଗୋଟିଏ କବିତା, ଯେଉଁଥିପାଇଁ ସୀତାକାନ୍ତ ମହାପାତ୍ର 1985 ମସିହାରେ ଶାରଳା ପୁରସ୍କାର ପାଇଥିଲେ। ତାପରେ ଆସିଲା ଭିନ୍ନ ପାଉଁଶ। ଭିନ୍ନ ପାଉଁଶ ଗୋଟିଏ ଆମର ଗଳ୍ପ, ଯେଉଁଟା ପାଇଁ 1986 ମସିହାରେ କିଶୋରୀ ଚରଣ ଦାସ ଶାରଳା ପୁରସ୍କାର ପାଇଛନ୍ତି। ତାପରେ ଆସିଲା ଶକୁନ୍ତଳା। ଶକୁନ୍ତଳା ଆମର ହେଉଛି ଗୋଟେ ଉପନ୍ୟାସ, ଯେଉଁଟାକି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର, ସେଥିପାଇଁ ସେ 1987 ମସିହାରେ ଶାରଳା ପୁରସ୍କାର ପାଇଛନ୍ତି। ତାପରେ ଆସିଲା ସଂସ୍କୃତି ଓ ଅପସଂସ୍କୃତି। ସଂସ୍କୃତି ଓ ଅପସଂସ୍କୃତି ଗୋଟେ ପ୍ରବନ୍ଧ, ଯେଉଁଥିପାଇଁ ଶରତ କୁମାର ମହାନ୍ତି 1988 ମସିହାରେ ଶାରଳା ପୁରସ୍କାର ପାଇଥିଲେ। ତାପରେ ଆସିଲା ଓଡ଼ିଶା ଓ ଓଡ଼ିଆ। ଓଡ଼ିଶା ଓ ଓଡ଼ିଆ ଏଇଟା ଗୋଟେ ପ୍ରବନ୍ଧ ସମାଲୋଚନା, ଯେଉଁଥିପାଇଁ ଚିତ୍ତରଞ୍ଜନ ଦାସ, ଶ୍ରୀ ଚିତ୍ତରଞ୍ଜନ ଦାସ 1989 ମସିହାରେ ଶାରଳା ପୁରସ୍କାର ପାଇଥିଲେ। ତାପରେ ଆସିଲା ନନ୍ଦିକା କେଶରୀ। ନନ୍ଦିକା କେଶରୀ ମନୋରଞ୍ଜନ ଦାସଙ୍କର ଗୋଟେ ନାଟକ, ଯେଉଁଟାକି 1990 ମସିହାରେ ସିଏ ଶାରଳା ପୁରସ୍କାର ପାଇଛନ୍ତି। ମନୋରଞ୍ଜନ ଦାସ 1990 ମସିହାରେ ତାଙ୍କର ନନ୍ଦିକା କେଶରୀ ନାଟକ ପାଇଁ ଶାରଳା ପୁରସ୍କାର ପାଇଥିଲେ। ତ ଇଏ ସରିଗଲା ଆମର ଶାରଳା ପୁରସ୍କାର, ଜ୍ଞାନପୀଠ ପୁରସ୍କାର ଆଉ ମୂର୍ତ୍ତିଦେବୀ ପୁରସ୍କାର। ତ ମୁଁ ପୂର୍ବରୁ ମଧ୍ୟ କହିଛି କି ମୋର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଓ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରର ଭିଡ଼ିଓ ମୁଁ ବନେଇ ସାରିଛି। ଯେଉଁମାନେ ସେ ଭିଡ଼ିଓକୁ ନ ଦେଖିଛନ୍ତି, ମୁଁ ଏଇ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଭିଡ଼ିଓଟିକୁ ଦେଖିଦେବେ। ଏବଂ ଏସବୁ ପିଜି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଥିରୁ ନିହାତି ଭାବରେ ପିଜିରେ ଗୋଟେ ଗୋଟେ ଦୁଇଟା କୋଶ୍ଚିନ୍ ଆସିବ। ତ ଆକୁ ଯଦି ଭଲ ଭାବରେ ଆପଣମାନେ ସବୁ ପଢ଼ିଥିବେ, ତ ପିଜି ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବେ ଆଉ ଯେତେ ଯେତେ ପାରୁଛନ୍ତି ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏଇ ଭିଡ଼ିଓରୁ ବଞ୍ଚିତ ରହିବେନି ଏବଂ ପିଜି ପାଇଁ ସେ ଭଲ ଭାବରେ ପ୍ରିପେୟାର ହେଇପାରିବେ। ଧନ୍ୟବାଦ।